ଫ୍ରେଣ୍ଡସ୍, ଦେଖନ୍ତୁ ମୋ ସ୍ୱାମୀ ବର୍ତ୍ତମାନ କ'ଣ କରୁଛନ୍ତି। କ'ଣ କରୁଛ?
ଏ ଜାଲ ଯାକ ନେଇକି ଯିବା ତ, ସେଠି ଡଙ୍ଗା ଅଛି। ହଁ, ଜାଲ। ଦେଖନ୍ତୁ, ସେଇଟା ଫିଟା ହେଇକି ପଡ଼ିଛି, ଏଇଟା ବି ଫିଟା ହେଇକି ପଡ଼ିଛି। ଯେତେବେଳେ ଆମେ ରଖିଥିଲୁ ଏଠି ଟୋଟାଲ୍ ବନ୍ଧା ହେଇ ପଡ଼ିଥିଲା।
ଇଏ
ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମୁଁ କିଛି ଗାଧା ପାଧା କିଛି କରିନି। ବହୁତ ଦାଢ଼ି ଫାଢ଼ି ବଢ଼ିଗଲାଣି, ତାକୁ କଟାବଟା କରିବାକୁ ପଡ଼ିବ। ଖାଲି ସୁନ୍ଦର ସୁନ୍ଦର ଦେଖାଯାଉଛି ନା। ଏବେ ବର୍ତ୍ତମାନ ଦେଖିପାରୁଥିବେ ମୁଁ ହେଉଛି ଦୋକାନରେ। ଏପଟେ ଦେଖିପାରୁଥିବେ ପୁଅ ଶୋଇଛି, ଠିକ୍ ଅଛି। ପୁଅ ବର୍ତ୍ତମାନ ଶୋଇଛି। ଆଉ ସେପଟେ ଗୁଡି କ'ଣ କଲାଣି ଦେଖିବା, ସେ ବିଷୟରେ କ'ଣ କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଲାଣି 10ଟା 8 ହେଲା। ସେପଟେ ସକାଳୁ ସକାଳୁ ଉଠି ମୁଁ ଟ୍ୟୁସନ୍ କଲି। ଟ୍ୟୁସନ୍ରେ ପରେ 9ଟା ହେଲା। ସମସ୍ତଙ୍କୁ ଛାଡ଼ିଦେଲା ପରେ ଏବେ ଦୋକାନରେ ଅଛି। ସେପଟେ କୋଉଠି କ'ଣ କଲେଣି ଚାଲନ୍ତୁ ଦେଖିବା। ତାପରେ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଏଠି ଗୁଡି କରୁଛନ୍ତି ପଖାଳ ଭାତକୁ, ମାନେ ସବୁ ଧୁଆ କରୁଛନ୍ତି, ପୁରା ଭଲ ଧୋଉଛନ୍ତି। ବାସି ଭାତଟା ନା, ତାକୁ ଭଲ ଭାବରେ ସେ ଧୋଉଛନ୍ତି, ଦେଖିପାରୁଥିବେ। ତ ବର୍ତ୍ତମାନ ଏବେ କ'ଣ ହେଇଛି କେଜାଣି, ଦୋକାନରେ ପୁରା ସେଲିଂ କମ୍, ମାନେ ନାଁକୁ ସେଲିଂ ହେଉଛି, କିଛି ବି ସେଲିଂ ହେଉନି। ମାତ୍ର 100 ଟଙ୍କା ବି କିଛି ସେଲିଂ ହେଉନି। କ'ଣ ହେଇଛି କେଜାଣି, ମୁଁ ତ କହିପାରିବିନି କ'ଣ ହେଇଛି। ଆଉ ସେଲିଂ ପୁରା ଡାଉନ୍ ହେଇଯାଇଛି, ପଇସା ବି ସେତେ ଇନକମ୍ ନାହିଁ, ମାନେ ଚଳିବାଟା ଟିକେ କଷ୍ଟ ହେଲାଣି, ଠିକ୍ ଅଛି। ତ ଜଣେଇଦେଲି, କାହିଁକିନା ମୋ ଦୁଃଖ ସୁଖର ସାଥୀ ଆପଣମାନେ। ତ ଜିନିଷଟା ଆସିକି ଜଣେଇଦେଲି, ଠିକ୍ ଅଛି। ଆଗରୁ ଟିକେ କିଛି ମାନେ ଭଲ ପଇସା ଇନକମ୍ ହେଉଥିଲା, ଯାହାହେଲେ ବି କିଛି ହେଇପାରୁଥିଲା, ଯେଉଁଟାକି ମୁଁ ବଞ୍ଚି ପାରୁଥିଲି। ଏବେ ମାନେ 100 ଟଙ୍କା ବି ବେପାର ହେଉନି ଭଲରେ। କାହିଁକି କେଜାଣି, ମାନେ ସାମାନ ଲୋକ ଆସିବା ବନ୍ଦ କରିଦେଲେଣି, ସାମାନ ବି ନାହିଁ ଦୋକାନରେ, ଆମେ ରଖୁନି। କାହିଁ ସେଲିଂ ନାହିଁ, ମୁଁ ଆଉ କାହିଁ କିଣିବି କହୁନ? ଗୁଡି, କ'ଣ ରୋଷେଇ କ'ଣ ହେଲାଣି?
ଡାଲି ହେଉଛି।
କ'ଣ?
ଡାଲି।
ଆଉ କିଛି ହେଇଛି ନା ଖାଲି ଡାଲି ହେଇଛି?
ରାଗ ଚଣା ହେଇଛି।
ରାଗ ଚଣା। ଆଚ୍ଛା, ବର୍ତ୍ତମାନ ଡାଲିଟା ବସିଛି। ହୁଁ, ଆଉ ଯିବା ଗୋଟେ ବୁଲିବା ଆଡ଼େ, କୁଆଡ଼େ ଗୋଟେ ଯିବା।
ଗାଧେଇ ସାରିଲାଣି?
ନାଇଁ, ଗାଧେଇନି, ବର୍ତ୍ତମାନ ଗାଧେଇବାକୁ ଯିବି ଆଉ।
ସେ ଏହା କାଟୁନ।
ନିଶ୍ଚିତ ଟିକେ କାଟିଦେ, ଏବେ କାଟିବାକୁ ଯିବି ଆଜ୍ଞା। ହଉ, ହୁଁ, ଖାଇଛ ନା ଖାଇବୁନି ଏପର୍ଯ୍ୟନ୍ତ?
ଖାଇନି।
ଖାଇନା? ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବି ମୁଁ ନିଶ୍ଚିତ କାଟିବାକୁ। ତ କାଟି ସାରିଲା ପରେ ଆପଣଙ୍କର ମୋ ଲୁକ୍ଟା ଦେଖିବେ, ଠିକ୍ ଅଛି। ଚାଲନ୍ତୁ ଯିବା।
ଫ୍ରେଣ୍ଡସ୍, ଦେଖନ୍ତୁ ମୋ ସ୍ୱାମୀ ବର୍ତ୍ତମାନ କ'ଣ କରୁଛନ୍ତି। କ'ଣ କରୁଛ?
ଏ ଜାଲ ଯାକ ନେଇକି ଯିବା ତ, ସେଠି ଡଙ୍ଗା ଅଛି। ହଁ, ଜାଲ ଗୁଡ଼ାକ ନେଇକି ସେଠି ନେଇ ଥୁଆ ହେଉଛି, କାହିଁକିନା ମାମା ଭାଇନା ଯିବେ ସିଆଡ଼େ ତ, ସେଥିପାଇଁ।
କୁଆଡ଼େ?
ପାଟନା ସେ ଯିବେ। ଜାଲ ଗୁଡ଼ାକ ସେଠି ନେଇ ଥୁଆ ହେବ, ସେ ପାଟନା ଯିବେ, ସେଥିପାଇଁ ଏବେ ବର୍ତ୍ତମାନ ନେଇକି ଯାଉଛି ଆଉ।
ପାଟନାଶ୍ରୀ?
ପାଟନା ସେ କୁଆଡ଼େ ଯିବ ମୁଁ ଜାଣିଛି, ବାସ୍ ନେଇ ଥୁଆ ହେଉଛି, ମୁଁ ଜାଣିଛି ଏଥିରେ।
ହୁଁ। ପୁଅ କ'ଣ କରୁଛୁ? ବାବା। ଦେଖ, ସେଇଠି ତା ବାବା ଯାଉଛି, ଆଉ ଇଏ ଏଇଠି ଟାଟା କରୁଛି। କେବ କେବ କଲୁ କରେ, ଟାଟା କରେ, ଟାଟା କରେ। କେମିତି କରୁଥିଲୁ? କରେ ଟାଟା।
ତ ଫ୍ରେଣ୍ଡସ୍, ଇଏ ଥିଲା ଆମର କିଛି ଡଙ୍ଗା, ଆଉ ଇଏ ହେଉଛି ଆମ ଜାଲ, ଦେଖିପାରୁଥିବେ। ଆଉ ଆମ ଚିଲିକା, ଦେଖନ୍ତୁ ଚିଲିକାର ଭିଉ ଅଛି। ସେପଟେ ଭାଇନା ଯାଇଛନ୍ତି, ଆପଣ ଦେଖୁଅଛି। ସେପଟେ ଅଛି ଭଲ ହାଲିଆ ହେଇଯାଇଛି। ସେ ଯେଉଁ କିଳା ଜାଗା ନେଉଛନ୍ତି, ସେ ଭାଇନା ଆଣୁଛନ୍ତି ସେପଟୁ, ଦେଖିପାରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଲ ବହା ସବୁ ସରିଗଲା। ଏବେ ନେବୁ କାଦ ଯାକ ସବୁ ନେବୁ, ଦେଖନ୍ତୁ। ଠିକ୍ ଅଛି, ଏବେ ଏଇ ଜାଗା ନେଇକି ସେଠି ଆଉଥରେ ଲଦା ହେବ। ତ ଚାଲନ୍ତୁ ନେବା। ତ ଫ୍ରେଣ୍ଡସ୍, ଅଲମୋଷ୍ଟ ସବୁ କିଳା ଆଣିକି ରଖି ସାରିଲୁଣୁ, ବୁଝିଗଲେ? ବର୍ତ୍ତମାନ ସବୁ କିଳା ଆଣିକି ରଖି ସାରିଲୁଣୁ, ଆଉ ଅଳ୍ପ କ'ଣ ସେଠି ଅଛନ୍ତି, ଭାଇନା ଯାଉଛନ୍ତି ଆଣିବା ପାଇଁ। ପୁରା ଧୋଇ ସାଇ ହେଇଗଲାଣି। ଦେଖନ୍ତୁ, ସେଇଟା ଫିଟା ହେଇକି ପଡ଼ିଛି, ଏଇଟା ବି ଫିଟା ହେଇକି ପଡ଼ିଛି। ଯେତେବେଳେ ଆମେ ରଖିଥିଲୁ ଏଠି ଟୋଟାଲ୍ ବନ୍ଧା ହେଇ ପଡ଼ିଥିଲା। ହଁ।
କ'ଣ ହେଲା?
ମାନେ ସେଠି ଯେଉଁ କିଳା ଯାକ ଥିଲା, ସେ କିଳା ମାନେ ଫିଟି ଯାଇଛି, ଅଧେ କିଏ ଗୋଟେ ନେଇଯାଇଛି। ଯାହାହେଲେ ଗୋଟେ ଗୋଟେ କିଳା ମାନେ ବିଡ଼ାରେ ସେଥିରେ ରହୁଛି 10ଟାରୁ 12ଟା କିଳା, ବୁଝିଲେ? ସେଇଠୁ ଏବେ କ'ଣ ହେଇଛି ନା ଦୁଇ ତିନିଟା କିଏ ଗୋଟେ ନେଇଯାଇଛି ଦୁଇଟା ଜାଗାରୁ କିଏ ଗୋଟେ ଫିଟି, ହଁ, ଚୋରେଇକି ନେଇଯାଇଛନ୍ତି। ଏ ଶେଷରେ କିଳା ବି ଏମିତି ଚୋରି ହେଲା କିରେ? ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମୁଁ ଖାଉଛି, ବୁଝିଲେ କି? ଦେଖନ୍ତୁ, ଆଉ ଆସିଲା ପରେ କିଛି ଖାଇନଥିଲି, ଏବେ ଖାଉଛି। ଏବେ ବର୍ତ୍ତମାନ 2ଟା 2:30 ପାଖାପାଖି ହେଲାଣି, ଏତେବେଳେ ବି ଖାଇନଥିଲି। 15। ଆଉ ଏବେ ଗୋଟେ କଲ୍ ଆସିଥିଲା ଯେ ଆମର ନିଜ ପିଇସା ସେ ମାନେ ଚାଲି ଯାଇଛନ୍ତି, ମାନେ ତାଙ୍କର ଡେଥ୍ ହେଇଯାଇଛି। କାହିଁକି କେଜାଣି ମୁଁ କହିପାରିବିନି। କଣ୍ଟିନ୍ୟୁ ଏପାଳି ଖାଲି ଡେଥ୍ ଉପରେ ଡେଥ୍ ଚାଲିଛି, ବୁଝିଲେ? ଜେଜେ ଶାଶୁ ମରିଗଲେ, ତାପରେ ମୋ ସଙ୍ଗାତଙ୍କର, ସରି, ମୋ ଆଈ ବଡ଼, ମାନେ ନିଜର ନୁହଁ କିନ୍ତୁ ବଡ଼ ଆଈ ମରିଗଲେ। ତାପରେ ମୋ ଏଇଟା ମୋ ଶଳାର ଜେଜେମା ମରିଗଲେ। ପୁଣି ଆଉଥରେ ଏବେ ମାନେ ମୋ ପିଇସା ଶ୍ୱଶୁର, କାହିଁକି କେଜାଣି ମୁଁ କହିପାରିବିନି, କିନ୍ତୁ କଣ୍ଟିନ୍ୟୁ ପୁରା ଡେଥ୍ ଉପରେ ଡେଥ୍ ଅଚାନକ ଶୁଣୁଛି। ତ ଏବେ ବର୍ତ୍ତମାନ ମୁଁ ଯିବି, ବୋଉ ମାନେ ମେଡ଼ିକାଲରେ ଥିଲେ ଆଉ ଦେହ ଖରାପ ଥିଲା ସେଥିପାଇଁ, ହଁ, ତାଙ୍କ ଦେହ ଖରାପ ଥିଲା ସେଥିପାଇଁ ସେ ଏବେ ଦେଇଙ୍କ ଘରେ ଅଛି। କାହିଁକିନା ଟାଉନ୍ ଟିକେ ମାର୍କେଟଟାକୁ ସେଥିପାଇଁ ମାନେ ଭଲ ପଡ଼ିବ, ସେଥିପାଇଁ ସେ ଏବେ ମାର୍କେଟର ମାନେ ଦିଦିଙ୍କ ଘରେ ଅଛି। ମୁଁ ଏବେ ଯାଇକି ଦିଦିଙ୍କୁ ଧରିକି ସେଠି ତାଙ୍କୁ ପୁଣି ଯିବି ପାର୍ଲର। ଚାଲ ଯିବା।